ଆସିଲା ଦୀନେଶ ଦୀପିକା ଙ୍କ ଡ଼ି.ଏନ୍.ଏ ରିପୋର୍ଟ। ଏହି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛନ୍ତି ଦୀନେଶ ଓ ଦୀପିକା। ଗତକାଲି ଥାନାରୁ ସାର୍ଟିଫାଏଡ୍ କପି ଆଣିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁଯାୟୀ ସ୍ତ୍ରୀର ମାନ୍ୟତା ଓ ପୁଅକୁ ବାପାର ପରିଚୟ ଦେବା ପାଇଁ ମାସ ମାସ ଧରି ଦାବି କରି ଆସୁଛନ୍ତି ବ୍ରହ୍ମପୁରର କେ ଦୀପିକା। ସେ ଗତ ଅକ୍ଟୋବର ମାସରେ ମହିଳା କମିଶନଙ୍କ ନିକଟରେ ଗୁହାରି କରିଥିଲେ। ନ୍ୟାୟ ଆଶାରେ ପଞ୍ଚମ ଥର ପାଇଁ ନିର୍ଦ୍ଧାରିତ ସମୟରେ ଦୀପିକା କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଅପରପକ୍ଷେ ପ୍ରଥମ ଥର ପାଇଁ ଦୀନେଶ ନିଜ ବାପା ଓ ମାଙ୍କ ସହ ହାଜର ହୋଇଥିଲେ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମ୍ମୁଖରେ ଉଭୟ ପକ୍ଷ ରଖିଥିଲେ। ପ୍ରାୟ 2 ଘଣ୍ଟା ଧରି ଉଭୟଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ଓ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦୀପିକାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ଦୀନେଶ ଓ ତାଙ୍କ ବାପା ମା ସିଧାସଳଖ ମନା କରିଦେଇଥିଲେ। କିନ୍ତୁ ଯଦି ଡ଼ି.ଏନ୍.ଏ ରିପୋର୍ଟରେ ଶିଶୁପୁତ୍ର ଦୀନେଶଙ୍କର ବୋଲି ପ୍ରମାଣିତ ହୁଏ, ତେବେ ଶିଶୁପୁତ୍ରକୁ ତାଙ୍କ ପରିବାର ଗ୍ରହଣ କରିବେ ବୋଲି କହିଥିଲେ। ଏନେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଥିଲେ, ଦୀପିକା ଓ ଦୀନେଶଙ୍କ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଶୁଣାଣି ସ୍ଥଗିତ ରହିଛି। କିନ୍ତୁ ମାମଲା ଉପରେ ଆୟୋଗ ନଜର ରହିବ। କୋର୍ଟଙ୍କ ରାୟ ଯାହା ଆସିବ ତାହା ଶେଷ ନିଷ୍ପତ୍ତି ଥିବାରୁ ଏଥିରେ କମିଶନଙ୍କ କୌଣସି ଭୂମିକା ନଥିବା ଶ୍ରୀମତୀ ବେହେରା କହିଥିଲେ। ସେପଟେ ଆଜିର ଘଟଣା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୀଡ଼ିତା ଦୀପିକା। ନିଜ ହକ୍ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ ତାଙ୍କୁ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।